ଆଚ୍ଛା ପିଲାମାନେ, ଏଇଟା କଣ?
ଘଣ୍ଟା।
ଘଣ୍ଟା। ଘଣ୍ଟାର କାମ, ଘଣ୍ଟାରେ କଣ କରନ୍ତି?
ଟାଇମ।
ଟାଇମ ଦେଖନ୍ତି। ଘଣ୍ଟାର କେତେଟା ଘଣ୍ଟା ଅଛି?
ତିନିଟା।
କଣ କଣ?
ଘଣ୍ଟା ଘଣ୍ଟା, ମିନିଟ ଘଣ୍ଟା, ସେକେଣ୍ଡ ଘଣ୍ଟା।
ସେକେଣ୍ଡ ଘଣ୍ଟା। ଆଚ୍ଛା ପିଲାମାନେ, କହିଲ, ଏ ଘଣ୍ଟାରେ ଯୋଉ ତିନିଟା କଣ୍ଟା ଅଛି, ସେ ମୋଟା ଆଉ ପତଳା କଣ ପାଇଁ କହିପାରିବ?
ନା।
କହିପାରିବନି। ଆଚ୍ଛା, ମୁଁ କହୁଛି ଶୁଣ। ଏ ସେକେଣ୍ଡ ଘଣ୍ଟାଟା ଏତେ ପତଳା କଣ ପାଇଁ ନା, କାରଣ ସେ ଯେହେତୁ ଏନି ଟାଇମ୍ ବୁଲିଲା, ତାକୁ ବିଚରା ଆଉ ସମୟ ନାହିଁ ଖାଇବାକୁ। ସେ ଆଉ କଣ କରିବ? ତ କିଛି ଖାଇ ନ ପାରିବାରୁ ସେଥିପାଇଁ ସେ ଏତେ ପତଳା ହେଇଛି। ତାପରେ ମିନିଟ୍ କଣ୍ଟା। ମିନିଟ୍ କଣ୍ଟା ଟିକେ ତାର ହେଲ୍ଥ ଅଛି। କଣ ନା, ମିନିଟ୍ କଣ୍ଟା ଟିକେ ମୋଟା ଅଛି, କାରଣ ଏଇ ଯୋଉ ସେକେଣ୍ଡ ଘଣ୍ଟାଟା ସେ 60 ସେକେଣ୍ଡ ଯୋଉ ବୁଲିକି ଆସିଲା ବେଳକୁ ଏ ମିନିଟ୍ ଘଣ୍ଟା ଥରେ ଚାଲୁଛି। ତ ମିନିଟ୍ ଘଣ୍ଟା ଟିକେ ସମୟ ହେଉଛି ଖାଇବା ପିଇବା ପାଇଁ, ତ ସେଥିପାଇଁ ସେ ଟିକେ ତାର ହେଲ୍ଥ ଅଛି। ଆଉ ବାକି ରହିଲା ଘଣ୍ଟା କଣ୍ଟା। ଘଣ୍ଟା କଣ୍ଟା ହେଉଛି କ'ଣ ନା, ସିଏ ହେଉଛି ମହାରାଜା, ମାନେ ଘରର ବଡ଼ ପୁଅ ଘର। ଏ ଘଣ୍ଟା କଣ୍ଟା ମୋଟା କଣ ପାଇଁ? ମିନିଟ୍ ଘଣ୍ଟାଟା ଯେତେବେଳେ 60 ମିନିଟ୍ ବୁଲିକି ଆସିଲା ବେଳକୁ ଘଣ୍ଟା ଘଣ୍ଟା ଥରେ ଚାଲୁଛି। ସେଥିପାଇଁ କ'ଣ ନା, ତାକୁ ଖାଇବା ପିଇବା ପାଇଁ ବହୁତ ସମୟ ମିଳୁଛି। ସମୟ ମିଳୁଥିବାରୁ ସେମାନେ ଖାଇ ପିଇକି ହୃଷ୍ଟପୃଷ୍ଟ ହେଇଛି, ଖାଉଛି, ପିଉଛି, ଶୋଉଛି। ତ ସେଥିପାଇଁ ତାର ଆଉ କିଛି କାମ ନାହିଁ। ସେ କ'ଣ ହେଲା, ଯିଏ ନ କିଛି କାମ କରିବ, ସେ ମାନେ ସବୁବେଳେ ତା ସେ ପୁରା ପୁରପାର ଥିବ, ତାର ଆଉ କିଛି ଇଏ ଅଛି କି? ସେଥିପାଇଁ ସବୁଠାରୁ ପତଳା କଣ୍ଟା ହେଲା ସେକେଣ୍ଡ କଣ୍ଟା, ମଝିଆ କଣ୍ଟା ହେଲା ମିନିଟ୍ କଣ୍ଟା, ଆଉ ସବୁଠାରୁ ହୃଷ୍ଟପୃଷ୍ଟ ହେଲା।